ଭାରତ-କାନାଡ଼ା ଉତ୍ତେଜନା, ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର କିଏ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜୁନ୍ ମାସରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା କରିବା ଘଟଣାରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୋଧରେ ଆଣିଥିବା ଅଭିଯୋଗ ପରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଟ୍ରୁଡୋ ସୋମବାର ଦିନ କହିଥିଲେ ଯେ ଭାରତ ସରକାରଙ୍କର ଏଜେଣ୍ଟ ଏବଂ ନିଜାରର ହତ୍ୟା ମଧ୍ୟରେ ଲିଙ୍କ ଥାଇପାରେ। ତାଙ୍କର ଏହି ବୟାନ ପରେ କାନାଡ଼ାରୁ ଜଣେ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରାଯାଇଛି। ଜୁନ୍ 18 ତାରିଖରେ ଖଲିସ୍ତାନ ଟାଇଗର ଫୋର୍ସ ବା କେଟିଏଫ୍ର ମୁଖ୍ୟ ନିଜାରଙ୍କୁ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଗୁରୁଦ୍ୱାର ବାହାରେ ଗୁଳି କରି ହତ୍ୟା କରିଥିଲେ। ଖବର ଅନୁଯାୟୀ, ନିଜାର 1997ରେ ନକଲି ପାସପୋର୍ଟ ବ୍ୟବହାର କରି କାନାଡ଼ା ଯାଇଥିଲା। ତାର ଶରଣାର୍ଥୀ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ସେ ଜଣେ ମହିଳାଙ୍କୁ ବିବାହ କରିଥିଲା, ଯିଏ ତାଙ୍କର ଏମିଗ୍ରେସନ ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ଟ୍ରୁଡୋ ହାଉସ୍ ଅଫ୍ କମନ୍ସରେ ତାଙ୍କୁ ଜଣେ କାନାଡ଼ିଆନ ବୋଲି ସମ୍ବୋଧିତ କରିଥିଲେ। 2020ରେ ଭାରତ ନିଜାରକୁ ଆତଙ୍କବାଦୀ ଘୋଷଣା କରିଥିଲା। ନିରାପତ୍ତା ଏଜେନ୍ସି ଅନୁଯାୟୀ, ନିଷିଦ୍ଧ ଆତଙ୍କବାଦୀ ସଂଗଠନ କେଟିଏଫ୍ ପାଇଁ ଲୋକଙ୍କୁ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବାରେ ନିଜାର ସକ୍ରିୟ ଭାବେ ସାମିଲ ଥିଲା। ସେପ୍ଟେମ୍ବର 10ରେ ଖଲିସ୍ତାନୀ ଗଣମତର ଆୟୋଜନ କରିଥିବା ବିଚ୍ଛିନ୍ନବାଦୀ ସଂଗଠନ ଶିଖ ଅଫ୍ ଜଷ୍ଟିସ୍ ବା ଏସ୍ଏଫ୍ଜେର ସେ ଜଣେ ସଦସ୍ୟ ଥିଲା। ଗତ କିଛି ବର୍ଷ ହେଲା ଭାରତ ଅନେକ ଥର ନିଜାରର ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତିକୁ ନେଇ ଚିନ୍ତା ପ୍ରକଟ କରିଆସିଛି। 2018ରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଜଷ୍ଟିନ୍ ଟ୍ରୁଡୋଙ୍କୁ ୱାଣ୍ଟେଡ୍ ବ୍ୟକ୍ତିଙ୍କ ତାଲିକା ପ୍ରଦାନ କରିଥିଲେ, ଯେଉଁଥିରେ ନିଜାରର ନାମ ମଧ୍ୟ ଥିଲା। ଏହାପରେ 2022ରେ ପଞ୍ଜାବ ପୋଲିସ ନିଜାର ପ୍ରତ୍ୟର୍ପଣ ଦାବି କରିଥିଲା, କାରଣ ସେ ଜଣେ ରାଜ୍ୟରେ ଆତଙ୍କବାଦ ବିସ୍ତାର ମାମଲାରେ ୱାଣ୍ଟେଡ୍ ଥିଲା। 2007ରେ ପଞ୍ଜାବର ଲୁଧିଆନା ସହରରେ ହୋଇଥିବା ବିସ୍ଫୋରଣରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ଓ 42 ଜଣ ଆହତ ହେବା ସମେତ ଅନେକ ମାମଲାରେ ନିଜାରକୁ ୱାଣ୍ଟେଡ୍ ଘୋଷଣା କରାଯାଇଥିଲା। ପଟିଆଲାର ଏକ ମନ୍ଦିର ନିକଟରେ ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଅଭିଯୋଗରେ ପଞ୍ଜାବ ପୋଲିସ 2010ରେ ନିଜାର ବିରୋଧରେ ମାମଲା ରୁଜୁ କରିଥିଲା। ବ୍ରିଟେନର ପରମଜିତ ସିଂ ପମ୍ମା ନାମକ ଜଣେ ୱାଣ୍ଟେଡ୍ ଆତଙ୍କବାଦୀ ଏହି ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଥିଲେ। 2015ରେ ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବାରେ ନିଜାରର ଭୂମିକା ଅଭିଯୋଗରେ ତାର ବିରୁଦ୍ଧରେ ଆଉ ଏକ ମାମଲା ରୁଜୁ ହୋଇଥିଲା। 2016ରେ ମନଦୀପ ଧଲିୱାଲର ପ୍ରଶିକ୍ଷଣ ଓ ପାଣ୍ଠି ଯୋଗାଣରେ ତାର ସମ୍ପୃକ୍ତି ଏବଂ ହିନ୍ଦୁ ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ତାର ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଥିଲା। 2015 ଓ 2016ରେ ନିଜାର ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ବା ଏଲ୍ଓସି ଏବଂ ରେଡ୍ କର୍ଣ୍ଣର ନୋଟିସ୍ ବା ଆରସିଏନ୍ ମଧ୍ୟ ଜାରି କରାଯାଇଥିଲା। 2018ରେ ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ କହିଥିଲା ଯେ ପଞ୍ଜାବରେ ଆରଏସ୍ଏସ୍ ନେତାଙ୍କ ହତ୍ୟାରେ ହରଦୀପ ସିଂ ନିଜାରର ସମ୍ପୃକ୍ତି ନେଇ ତଦନ୍ତ କରାଯାଉଛି। 2022ରେ ପଞ୍ଜାବର ଜଳନ୍ଧରରେ ଜଣେ ହିନ୍ଦୁ ପୁରୋହିତଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ନିଜାରକୁ ଧରାଇଦେବା ପାଇଁ ଏନ୍ଆଇଏ ପକ୍ଷରୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା।